ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ବଡ଼ିଦିଆ କୋଶଳା ଶାଗ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ବଡ଼ିଦିଆ କୋଶଳା ଶାଗ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ 400 ଗ୍ରାମ କୋଶଳା ଶାଗ, 200 ଗ୍ରାମ ବାଇଗଣ, 5ଟା ବଡ଼ି, 40 ଗ୍ରାମ ତେଲ, 2ଟା ଶୁଖିଲା ଲଙ୍କା, 5 ଗ୍ରାମ ଫୁଟଣ, 8 ପାଖୁଡ଼ା ରସୁଣ। ପରିମାଣ ମୁତାବକ ଲୁଣ। ପ୍ରଣାଳୀ: କୋଶଳା ଶାଗ ଓ ବାଇଗଣକୁ ଚୁନି ଚୁନି କରି କାଟ। କଡ଼େଇରେ ତେଲ ଦେଇ ବଡ଼ି ଭାଜି ଅଧା ଭଙ୍ଗା କରିନିଅ। ତେଲ ଗରମ କରି ଲଙ୍କା ଓ ଫୁଟଣ, ବାଇଗଣ ପକାଇ ଶାଗକୁ ବଡ଼ି ଭଜା ପକାଇ ମଝିରେ ବାରେଇ ପାଣିକୁ ଶୁଖାଇ ନିଅ। ରସୁଣ ଛେଚା ଦେଇ ଭଜାଭଜି କରି ଶାଗକୁ ଓହ୍ଲାଇ ଦେବ।